ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ, ମାନେ ଇଂରାଜୀ ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ କି ଆପଣମାନଙ୍କ ବର୍ଷଟି ବହୁତ ଭଲରେ ଯାଉ, ସୁଖମୟରେ ଯାଉ। ତ ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଜିଆର୍ଏସ୍ରେ କିଛି ପୋଷ୍ଟ ଆସିଛି। ଖାଲି ଜିଆର୍ଏସ୍ରେ ନୁହେଁ, ଆଉ ମଧ୍ୟ ଅନ୍ୟ ଅନ୍ୟ ପୋଷ୍ଟ ରହିଛି, କିଛି ପଞ୍ଚାୟତ ଲେବୁଲର ପୋଷ୍ଟ ରହିଛି, ସେ ବିଷୟରେ ଆଲୋଚନା କରିବା। ନିଜ ନିଜ ପଞ୍ଚାୟତରେ ସରକାରୀ ନିଯୁକ୍ତି ରହିଛି। ଯୋଗ୍ୟତା ଦେଖନ୍ତୁ, 10th plus +2, examination ରହିବ ନାହିଁ, କୌଣସି ଫି ଲାଗିବ ନାହିଁ। ତ ପୁରା ଭାବରେ ଭିଡ଼ିଓର ବିସ୍ତାର ବିସ୍ତାର ଭାବେ ଆଲୋଚନା ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି, ଆପଣଙ୍କୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ବି ରହିଛି, ଭିଡ଼ିଓରେ ଆପଣଙ୍କୁ ପୁରା ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଯଦି ଚ୍ୟାନେଲରେ ପ୍ରଥମ ପ୍ରଥମ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର କରି ଏ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଛୋଟ ବଡ଼ ଇନଫର୍ମେସନ୍ ପାଇଁ, ଜବ୍ ଇନଫର୍ମେସନ୍। ତ ଦେଖନ୍ତୁ, ଜାଣିନେବା କ'ଣ କ'ଣ ରହିଛି। ଦେଖନ୍ତୁ, ଏଇଟା ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଦେଖିନେବା କ'ଣ କ'ଣ ରହିଛି ଏହାର କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖି ନିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ ହେଉଛି ପଞ୍ଚାୟତ ସମିତି ଅଫିସ୍, ଜିଲ୍ଲା ପରିଷଦରୁ ଆସିଛି ଅର୍ଗାନାଇଜେସନ୍ ନେମ୍ ଯେଟା। ଟାଇପ୍ ଅଫ୍ ଜବ୍ ଯଦି କହିବି, ପଞ୍ଚାୟତ ଲେବୁଲ୍ ଜବ୍ ରହିବ। କ୍ୟାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଜିଆର୍ଏସ୍ ଯେଟା ଗ୍ରାମ ରୋଜଗାର ସେବକ ଗୋଟେ ପୋଷ୍ଟ ଯେଟା ରହିଛି, ବ୍ଲକ୍ ଡାଟା ମ୍ୟାନେଜର ରହିଛି, ପିପିଏମ୍ ରହିଛି। ଦେଖନ୍ତୁ, ତିନୋଟି ପୋଷ୍ଟ ରହିଛି। ତିନୋଟି ପୋଷ୍ଟ ବିଷୟରେ ଆମେ ଭିଡ଼ିଓରେ ପୁରା ବିସ୍ତାର ଭାବେ ଆଲୋଚନା କରିବା। ଆପ୍ଲିକେସନ୍ ମୋଡ଼୍ ଆପଣ ଅଫଲାଇନ୍ରେ ଆବେଦନ କରିପାରିବେ। ଆଉ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ଓଡ଼ିଶାରେ ପୋଷ୍ଟିଂ ହେଇଛି ଜବ୍ଟି ଏଟା। ଦେଖନ୍ତୁ, ଲାଷ୍ଟ ଡେଟ୍ ଏହାର ରହିଛି 27 ଜାନୁଆରୀ 2023, ଏହାର ଶେଷ ତାରିଖ। ଆଉ ଦେଖନ୍ତୁ, ଜେଣ୍ଡର ଯଦି କହିବି, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଓଡ଼ିଶା ଗ୍ରାମ ରୋଜଗାର ସେବକ requirement 2023 eligibility criteria। ଦେଖନ୍ତୁ, ୟାର ଇଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟ ଷ୍ଟେପ୍ ରହୁଛି ଏଜୁକେସନାଲ୍ ଆଣ୍ଡ କ୍ୱାଲିଫିକେସନ୍। କ'ଣ ରହୁଛି ଦେଖିନେବା। Educational qualification: candidate must have passed 10th plus 2 examination in any equivalent board or university and basic knowledge in computer and use of the Odia language. ଦେଖନ୍ତୁ, ସେ କହିଛି ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ 10th plus +2 ଦରକାର ଆପଣଙ୍କୁ। ଦେଖନ୍ତୁ, ଆଉ ଇକ୍ୱିଭାଲେଣ୍ଟ ବୋର୍ଡ଼ ୟୁନିଭର୍ସିଟିରେ। ଆଉ ଦେଖନ୍ତୁ, ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର, ଆଉ କିଛି ଆପଣଙ୍କୁ ବେସିକ୍ ନଲେଜ୍ ଦରକାର କମ୍ପ୍ୟୁଟର ରହୁଛି। ଆଉ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ର କିଛି କହିପାରିଥିବା ଦରକାର ଆପଣ। ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଯେଉଁ ସ୍ପିକ୍, ରାଇଟ୍ ସବୁ କିଛି ଆପଣ ରହିଥିବା ଦରକାର। ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ରାଇଟେରିଆ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା ପରେ ଆପଣଙ୍କୁ ଜିଆର୍ଏସ୍ ରିକ୍ୱାରମେଣ୍ଟର ଏଜ୍ ଲିମିଟ୍ କେତେ କ'ଣ ରହୁଛି ଦେଖିନେବା। ଦେଖନ୍ତୁ, ମିନିମମ୍ ଏଜ୍ ଦେଖନ୍ତୁ 18 ଇୟର୍ ରହିଛି। ଠିକ୍ ଅଛି। ଆଉ ମ୍ୟାକ୍ସିମମ୍ ଏଜ୍ 14 ଇୟର୍ ରହିଛି, ଯେଟା 40 ବର୍ଷ। ମିନିମମ୍ ହେଉଛି 18 ବର୍ଷ। ଦେଖନ୍ତୁ, age relaxation as per government rule ବି ରହିଛି। ଏଜ୍ ରିଲାକ୍ସେସନ୍ ଆପଣ କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହୁଛି ନା ଯେଟା ଅତିରିକ୍ତ ବର୍ଷ। ଦେଖନ୍ତୁ, ଓବିସି ଷ୍ଟୁଡେଣ୍ଟସମାନଙ୍କ ପାଇଁ 3 ବର୍ଷ ଅତିରିକ୍ତ ରହୁଛି। ST, SC, PWD ବି 5 ବର୍ଷ ଅତିରିକ୍ତ। ଏକ୍ସ ସର୍ଭିସ୍ ମ୍ୟାନ୍ ଅଫ୍ 5 ବର୍ଷ ଅତିରିକ୍ତ। PWD plus SC, ST ଦେଖନ୍ତୁ 15 ବର୍ଷ ଅତିରିକ୍ତ। ଏଇଟା ହେଉଛି ଆପଣଙ୍କର ଅତିରିକ୍ତ ବର୍ଷ ଥିଲା। ଆଉ ଦେଖନ୍ତୁ, ସାଲେରୀ କଥା କହିବୁ ଯଦି, ଫାର୍ଷ୍ଟ ଷ୍ଟାର୍ଟିଂ ସାଲେରୀ 7000, ମାନେ 7000 ଟଙ୍କା ରହୁଛି ଆପଣ ଯେବେ ଜଏନିଂ କରିବେ। Per month after completing one year, ମାନେ ଆପଣ ଗୋଟେ ବର୍ଷ ପରେ ଲେସ୍ ଦେନ୍ 6 ଇୟର୍ ଦେଖନ୍ତୁ 8500 and more than 6 year 8800। ଏଇଟା ହେଉଛି ଆପଣଙ୍କର ସାଲେରୀ କ୍ରାଇଟେରିଆ ଥିଲା। ଆଉ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି ଦେଖିନେବା। ଦେଖନ୍ତୁ, selection process: candidate selected by the process of mark basis 10th plus +2। ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କ ରହିଛି, ସେଇଥିରେ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆଉ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣଙ୍କୁ କେତେ କ'ଣ ଫି ଲାଗୁଛି ଯେତେବେଳେ ଆପଣ ଆବେଦନ କରିବେ ଅଫଲାଇନ୍ରେ। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, OBC candidate, PHD candidate, SC, ST ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଦେଖନ୍ତୁ, ଓଡ଼ିଶା ଗ୍ରାମ ରୋଜଗାର ସେବକ requirement 2000 important document। ଆପଣ ଯେତେବେଳେ ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟ ସେଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମାନେ ଦରକାର। ଦେଖନ୍ତୁ, ନିଡେଡ଼। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। Certificate indicate date of birth, SLC, HSCର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦରକାର ନିହାତି। Two recent passport size photo ଦରକାର। ଆଧାର କାର୍ଡ଼ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ଏତିକି ଛଅଟି ଡକୁମେଣ୍ଟ ଆପଣଙ୍କ ସହିତ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ।
ଆଉ ଦେଖନ୍ତୁ କ'ଣ ଦେଇଛି ନା, ଦେଖନ୍ତୁ, ଓଡ଼ିଶା ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ 2000 ଇମ୍ପୋର୍ଟାଣ୍ଟ ଡେଟ୍। ଠିକ୍ ଅଛି, ଆପଣ ଜାଣିନେବା ୟାର ଡେଟ୍ କ'ଣ, କେବେ କ'ଣ ରହିଛି। ଦେଖନ୍ତୁ, 27/12/2022ରୁ ଆଗରୁ, ମାନେ 27 ଡିସେମ୍ବର ୟାର ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆଉ ଶେଷ ତାରିଖ ହେଉଛି 27/1/2023, ମାନେ ଆପଣଙ୍କର ଗୋଟେ ମାସ ଧରିକି ଆପଣଙ୍କର ଏହାର ଆବେଦନ ପ୍ରକ୍ରିୟା ଚାଲୁ ରହିବ। ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ତା ମଧ୍ୟରେ ଆବେଦନ କରିବେ। ଆଉ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି। ନୋଟ୍ ବି ଆପଣଙ୍କୁ ମୁଁ ଜଣେଇଦେଲି, କିଛି ବି ସେମିତି ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ଏଠି ରୋଜଗାରର କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, 72 ପୋଷ୍ଟ ରହିଛି ସମୁଦାୟ ଆପଣଙ୍କୁ ଏଇ ଜବ୍ଟିରେ। ଦେଖନ୍ତୁ, ଏଇଠି ପୋଷ୍ଟାଲ ଆଡ୍ରେସ୍ ଦେଇଛି ଆପଣଙ୍କୁ। ପୋଷ୍ଟାଲ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବେ। ଦେଖନ୍ତୁ, CDO CMO EO, ଜିଲ୍ଲା ପ୍ରସାଦ ଭଦ୍ରକ, ଏଟ୍ ଛରଗରିଆ, ପୋଷ୍ଟ ମାଧବନଗର, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍ 756181। ଦେଖନ୍ତୁ, ଦୁଇଟି ପୋଷ୍ଟାଲ ଆଡ୍ରେସ୍ ରହିଛି, ଦୁଇଟି ଜବ୍, ଦୁଇ ତିନିଟି ପୋଷ୍ଟ ବାହାରିଛି, ସେଇଥିପାଇଁ ଦୁଇଟି ଆଡ୍ରେସ୍ ଦେଇଛି ଆପଣଙ୍କୁ। ମୁଁ ଏବେ ଅଫିସିଆଲ PDFଟି ଦେଖାଇ ଦେଉଛି, ଯେଉଁଟା ଆପଣଙ୍କୁ ମାନେ ସେଇ ଡିଷ୍ଟ୍ରିକ୍ଟରୁ ପବ୍ଲିଶ ହେଇଛି। ଏଇଟା ଦେଖନ୍ତୁ, ଯେଉଁଟା GRS ଗ୍ରାମ ରୋଜଗାର ସେବକ, ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଟା ପୋଷ୍ଟଟି ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି କେତେ କ'ଣ ଭେକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ବି ଭେକେନ୍ସି ରହିଛି। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ PDFଟି ଦେଇଦେବି, ଆପଣ ଯାଇ ଦେଖିନେବେ। ଦେଖନ୍ତୁ, ଟୋଟାଲ୍ ସର୍ବମୋଟ 72 ଭେକେନ୍ସି ରହିଛି। ଓମେନ୍ ପାଇଁ 24 ଭେକେନ୍ସି ରହିଛି। ଏଇଟା ହେଉଛି ଆପଣଙ୍କ ଭେକେନ୍ସି ରହିଛି। ଭେକେନ୍ସି ଆପଣଙ୍କୁ ତ କହିଦେଇଛି, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ତ ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଛି, ଆପଣଙ୍କୁ ସବୁ ଅଲରେଡ଼ି ଭିଡ଼ିଓରେ ଜଣେଇ ଦେଇଛି। ଦେଖନ୍ତୁ, ଏବେ ଆପଣଙ୍କୁ ଏଇ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଗୋଟେ ଷ୍ଟୁଡ଼ିଓ ଯାଇ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏଇ ଫର୍ମରେ ଯେଉଁ ଯେଉଁ ମାଗିଛି, ଆବେଦନ କରୁଥିବା ଜିଲ୍ଲାର ନାମ, ପ୍ରାର୍ଥୀଙ୍କ ନାମ, ପିତା ମାତାଙ୍କ ନାମ, ପିତା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଯାହା ଯାହା ମାଗିଛି ଆପଣଙ୍କୁ ଓଡ଼ିଆରେ ତ ରହିଛି, ଆପଣଙ୍କୁ କୌଣସି ଡାଉଟ୍ ରହିବନି। ଏଇଠି ଆପଣଙ୍କର ଗୋଟେ PP size, ମାନେ ଆପଣଙ୍କ ପାସପୋର୍ଟ ସାଇଜ୍ରେ ଗୋଟେ ଫଟୋଟେ ଲଗାଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଠିକଣା, ଆପଣମାନେ ଯେଉଁଠି ରହୁଛନ୍ତି ସେଇ ଠିକଣାଟି ଦେବେ। ଏଇଠି ସବୁ ଯାହା ଯାହା ମାଗିଛି। ଲାଷ୍ଟରେ ଦେଖନ୍ତୁ, ଆପଣଙ୍କର ପ୍ରାର୍ଥୀ ସ୍ୱାକ୍ଷର ରହିବ, ମାନେ ଆପଣ ଯେଉଁମାନେ ଯିଏ ଆପ୍ଲାଏ କରୁଛି ସେଇଠି ଆପଣଙ୍କ ନେମ୍ଟି ଲେଖିବେ। ଏଇଠି ନେମ୍ ଲେଖିଲା ପରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିଦେବେ। ଏଇଠି ଦେଇଛି ତାର ଅଫିସିଆଲ ଆଡ୍ରେସଟି ବି ଆପଣଙ୍କୁ ତ ସେଇଠି ଦେଇଦେଇଥିଲି, ଆପଣଙ୍କୁ ଭିଡ଼ିଓରେ ଜଣାଇ ଦେଇଛି। ସେଇ ଆଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିଦେବେ। ଦେଖନ୍ତୁ, ଆଉ ଯେଉଁ ପୋଷ୍ଟ ଆସିଛି ସେ ପୋଷ୍ଟ ଦେଖିନେବା ଅଫିସିଆଲ PDFଟି। ଏଇଟା ଦେଖନ୍ତୁ, ଆପଣ ହେଉଛି ବ୍ଲକ୍ ଡାଟା ମ୍ୟାନେଜର ଓର ରହିଛି ଦୁଇଟି ଭେକେନ୍ସି। ଏଠି ଦେଖନ୍ତୁ, 10ଟି ପୋଷ୍ଟ ରହିଛି। 10ଟି ପୋଷ୍ଟର ଗୋଟେ ଗୋଟେ ଭେକେନ୍ସି ରହିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ଭେକେନ୍ସି ରହିଛି ସର୍ବମୋଟ। ଆପଣ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, dhenkanal.nic.inରୁ ଏଇଟା ପବ୍ଲିଶ ହେଇଛି ନୋଟିସଟି, ଦେଖନ୍ତୁ। ଆଉ ଦେଖନ୍ତୁ, ୟାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏଇଥିରେ। ୟାର ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆଉ ଯେଉଁ ଯେଉଁ ଡିଟେଲ୍ ମାଗିଛି ଆପଣ ଫିଲ୍ଅପ୍ କରିବେ। ଯଦି କୌଣସି ଡାଉଟ୍ ରହୁଛି ଯଦି କମେଣ୍ଟରେ ପଚାରନ୍ତୁ। ଦେଖନ୍ତୁ, ଏଠି ପ୍ରିଣ୍ଟ ଆଉଟ୍ କାଢ଼ିବେ। ଲାଷ୍ଟ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ ସାଇନ୍ କରିବେ। ଆଉ ଯେଉଁ ଯେଉଁ ଡକୁମେଣ୍ଟ ଲାଗିଛି ଆଟାଚ୍ କରତେ କହୁଛି, ସବୁ ଆଟାଚ୍ କରିବେ। ଦେନ୍ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବେ। ଯେଉଁ ପୋଷ୍ଟାଲ ଆଡ୍ରେସ୍ ଦେଇଛି ସେଠି ଫାଷ୍ଟରେ ଭିଡ଼ିଓରେ ମୁଁ ଜଣାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।